ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ୭୭ତମ ବନ ମହୋତ୍ସବ ସପ୍ତାହ ପାଳିତ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମହୁଲପାଳ ଗ୍ରାମସ୍ଥିତ ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ୭୭ତମ ବନ ମହୋତ୍ସବ ସପ୍ତାହ ମହାଡମ୍ବରରେ ପାଳନ କରାଯାଇଛି। ଏହି ଅବସରରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡିଏଫ୍ଓ ଲଳିତ କୁମାର ପାତ୍ର, ଉପଜିଲ୍ଲାପାଳ ବିକାଶ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଅତିଥିମାନେ ବନ ମହୋତ୍ସବ ସପ୍ତାହ ପାଳନ ସହ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ। ସେମାନେ ସମାଜ ଓ ପରିବେଶ ପାଇଁ ବୃକ୍ଷର ଆବଶ୍ୟକତା, ଏହାର ଉପଯୋଗିତା ଏବଂ ବନ ସଂରକ୍ଷଣର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଜଙ୍ଗଲ ଧ୍ୱଂସ ଯୋଗୁଁ ଜଳବାୟୁ ପରିବର୍ତ୍ତନ ଓ ବିଶ୍ୱ ଉଷ୍ମାୟନ ଭଳି ସମସ୍ୟା ଗୁରୁତର ରୂପ ନେଉଥିବାରୁ ଅଧିକରୁ ଅଧିକ ବୃକ୍ଷରୋପଣ ଓ ବନ ସୁରକ୍ଷା ଉପରେ ସମସ୍ତଙ୍କୁ ଗୁରୁତ୍ୱ ଦେବାକୁ ସେମାନେ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ ରେଞ୍ଜର କୈଳାସ ସାହୁ, ସୁଶାନ୍ତ କୁମାର ପାତ୍ରଙ୍କ ସମେତ ବନ ବିଭାଗର ଅନ୍ୟାନ୍ୟ କର୍ମଚାରୀ ସକ୍ରିୟ ଭାବେ ସହଯୋଗ କରିଥିଲେ।
ଇଏ ଗୋଟିଏ ସୌଭାଗ୍ୟର କଥା। ମୋର ମତରେ ସମାଜରେ ଆଜି ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ, ଇଏ ଆମର ଢେଙ୍କାନାଳ ଜିଲ୍ଲା ବନ ବିଭାଗ ତରଫରୁ ଆୟୋଜନ କରାଯାଇଛି, ଆମମାନଙ୍କୁ ଏଥିରେ ସବୁ ଡକାଯାଇଛି। ଏ ବହୁତ ପ୍ରକୃତରେ ବାସ୍ତବରେ ଆଜିର ଦିନରେ ସାମାଜିକ ଭିତରେ, ସମାଜ ଭିତରେ ଇଏ ହେଉଛି ସବୁଠାରୁ ଉତ୍କୃଷ୍ଟ କାର୍ଯ୍ୟକ୍ରମ। କାରଣ ଏଇ ବୃକ୍ଷ ନିରୋଗୀ କରିବ, ଜୀବନ ବଞ୍ଚେଇବ। ତେଣୁ ଏଥିରେ ଆମେ ସମସ୍ତେ ସାମିଲ ହେବା କଥା। ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମକୁ ବହୁତ ଆଗରୁ ଆରମ୍ଭ କରିଛନ୍ତି। ମା ପାଇଁ ଗଛଟିଏ, ସାରା ଭାରତ ବର୍ଷରେ ସବୁଠାରେ ଏ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଚାଲିଛି, ଆଗକୁ ମଧ୍ୟ ଚାଲିବ। ଏବଂ ଆଜି ଜଙ୍ଗଲ ବିଭାଗ ଯେଉଁ କାର୍ଯ୍ୟକ୍ରମ କରିଛି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଠି କନଜରଭେଟର ଅଛନ୍ତି, ଡିଏଫଓ ଅଛନ୍ତି, ରେଞ୍ଜର ଅଛନ୍ତି, ସମସ୍ତ ସ୍ଥାନୀୟ ଲୋକପ୍ରତିନିଧି ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ଭଉଣୀମାନେ ବି ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି ଆମର ୭୭ତମ ଏ ଯୋଉ ବନ ମହୋତ୍ସବ, ସେ ଆନୁକୂଲ୍ୟରେ ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ମହୁଲପାଳ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟକ୍ରମ କରାଯାଉଛି ଜଙ୍ଗଲ ବିଭାଗ ତରଫରୁ। ଏଥିରେ ଆମର କାମାକ୍ଷାନଗର ବିଧାୟକ ଉପସ୍ଥିତ ଅଛନ୍ତି, ଆରସିସିଏଫ ସାର୍ ଉପସ୍ଥିତ ଅଛନ୍ତି, ଡିଏଫଓ ସାର୍ ଅଛନ୍ତି, ଆମର ସ୍ଥାନୀୟ ସମସ୍ତ ଲୋକ ପ୍ରତିନିଧି ମାନେ ଅଛନ୍ତି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯୋଉ ଆମର ପରିବେଶକୁ ସୁରକ୍ଷା କରିବା ଦିଗରେ ଏଇ ଯୋଉ ବନ ମହୋତ୍ସବ ପ୍ରତିବର୍ଷ ପାଳନ କରାଯାଉଛି, ଗୋଟେ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଆପଣମାନେ ଦେଖନ୍ତୁ, ଯୋଉ ରେଟରେ ଆମର ଜଙ୍ଗଲ କ୍ଷୟକ୍ଷତି ହଉଛି, ଆମେ ବି ସେଟା ପ୍ରାକ୍ଟିକାଲି ଦେଖୁଛେ। ଜଳବାୟୁ ପରିବର୍ତ୍ତନ ହଉଛି, ବର୍ଷା ଦିନେ ବର୍ଷା ହଉନି, ଗରମ ଦିନେ ଅତ୍ୟଧିକ ଗରମ ହଉଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଏଇଟା ପ୍ରକୃତିକୁ ବା ନେଚରକୁ କନଜର୍ଭ କରିବା ଆମ ସମସ୍ତଙ୍କର ଗୋଟେ ଦାୟିତ୍ୱ ରହିଛି। ଯେମିତି ଆମର ସମ୍ବିଧାନରେ ଗୋଟେ ଆମେ ସରକାରଙ୍କ ଠାରୁ ଗୋଟେ ଅଧିକାର ଦାବି କରୁ, ଯୋଉଟା କି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ କହୁଛେ, ଯେତେବେଳେ ସେଇ କଥା ବି କୁହାଯାଉଛି, ଏଇଟା ବି ମଧ୍ୟ ଆମର ଡ୍ୟୁଟି ରହିଛି, ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି, ଆମର କର୍ତ୍ତବ୍ୟ ରହିଛି କି ଆମର ଯୋଉ ଏନଭାୟରମେଣ୍ଟ ଅଛି ତାକୁ ଆମେ କନଜର୍ଭ କରିବା, ପ୍ରିଜର୍ଭ କରିବା, ଅଧିକରୁ ଅଧିକ ସଂଖ୍ୟାରେ ଗଛ ଲଗାଇବା। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଆମର ଗୋଟେ ଲୋକମାନଙ୍କ ଭିତରେ ଗୋଟେ ବାର୍ତ୍ତା ଯିବ, ପଜିଟିଭ ବାର୍ତ୍ତା ଯିବ। ଏହାଦ୍ୱାରା ଅଧିକରୁ ଅଧିକ ଲୋକେ ଉତ୍ସାହିତ ହେଇକି ଅଧିକ ପ୍ଲାଣ୍ଟେସନ କରିବେ।
ସାର୍, କଣ କହିବେ, ବନ ମହୋତ୍ସବ ସପ୍ତାହ ଚାଲିଛି ଏବଂ ଯୋଉ ବନ ମହୋତ୍ସବ ବୃକ୍ଷରୋପଣ ବର୍ତ୍ତମାନ କରାଯାଉଛି ବନ ବିଭାଗ ପକ୍ଷରୁ, ସାର୍, କଣ କହିବେ ଯୋଉ ନିଆରା ପଦକ୍ଷେପ?
ଏଇ ୭୭ତମ ଆମେ ବନ ମହୋତ୍ସବ ଏ ବର୍ଷ ପାଳନ କରୁଛୁ, ଯୋଉଟା କି ଜୁଲାଇ ମାସର ଫାଷ୍ଟ ୱିକ୍ ତଥା 1 ଜୁଲାଇରୁ 7 ଜୁଲାଇ ପର୍ଯ୍ୟନ୍ତ ଏଇଟା ସେଲିବ୍ରେସନ ହେଇଥାଏ। ଏଇଟା ତ ଗୋଟେ ସିମ୍ବଲିକ, ବଟ୍ ଆମର ଏଇଟା ବନ ବିଭାଗ ତରଫରୁ ସଚେତନତା, ପରିବେଶ ସୁରକ୍ଷା ଏବଂ ଜଙ୍ଗଲ ରକ୍ଷା ପାଇଁ ଏକ କାର୍ଯ୍ୟକ୍ରମ। ଏବଂ ଏଥିରେ ଆମେ ଏଇ ବର୍ଷ ଟାର୍ଗେଟ ରଖିଛୁ ପ୍ରାୟ 5 ଲକ୍ଷ ଗଛ ପ୍ଲାଣ୍ଟେସନ ହବ ଥ୍ରୁ ଆଉଟ୍ ଢେଙ୍କାନାଳ ଡିଭିଜନ। ତା ସହିତ ମୋର ଦେନ୍ 11 ଲାକ୍ସ ସିଡଲିଙ୍ଗସ୍ ଅଛି, ଯୋଉଟା କି ଆମେ ଡିଷ୍ଟ୍ରିବ୍ୟୁସନ କରିବୁ। ବହୁତ ସ୍ୱଳ୍ପ ଦରରେ ଡିଷ୍ଟ୍ରିବ୍ୟୁସନ ହେବ। ଆଉ ଯୋଉ ଅନୁଷ୍ଠାନ ଯୋଉମାନେ ଚାହିଁବେ, ତାଙ୍କୁ ବିନା କୌଣସି ଶୁଳ୍କରେ ଆମେ ତାକୁ ଡିଷ୍ଟ୍ରିବ୍ୟୁସନ କରିବୁ। ସେଇଥିପାଇଁ ଆମର ଯୋଉ ଆଠଟି ରେଞ୍ଜ ଅଛି, ଡିଫରେଣ୍ଟ ଜାଗାରେ ଆମେ ଯୋଉ ନର୍ସରୀ ଅଛି, ସେଠି ଚାରା ବିତରଣ କେନ୍ଦ୍ର କରିଛୁ। ତା ସହିତ ଆମର ସବୁଜ ରଥ ବି ଆମେ ଗୋଟେ ପ୍ରଚାର କେମିତି ବେଶୀ ହେଇପାରିବ, ଲୋକମାନେ ସିଡଲିଂ ପାଇବେ, ସେଇଥିପାଇଁ ବି ଆମେ ସେଟା ଗୋଟେ ରଖିଛୁ।